ପ୍ରିୟ ଛାତ୍ରଛାତ୍ରୀ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ଚାହିଦାର ସ୍ଥିତିସ୍ଥାପକତାର ସଂଜ୍ଞା ଏବଂ ଦର ସ୍ଥିତିସ୍ଥାପକତାର ସୂତ୍ର ବିଷୟରେ ଆଲୋଚନା କରିସାରିଛୁ। ଆଜି ଦର ସ୍ଥିତିସ୍ଥାପକତାର ପ୍ରକାର ବା types of price elasticity of demand ବିଷୟରେ ଆଲୋଚନା କରିବା। ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଭିନ୍ନ ଦ୍ରବ୍ୟର ଚାହିଦାର ପରିମାଣକୁ ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ କରିଥାଏ। ତେଣୁ ସବୁ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ସମାନ ହୋଇନଥାଏ। କେତେକ କ୍ଷେତ୍ରରେ ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଚାହିଦାର ପରିମାଣରେ ବିରାଟ ପରିବର୍ତ୍ତନ ଆଣିଥାଏ। ଅନ୍ୟ କେତେକ ଦ୍ରବ୍ୟ କ୍ଷେତ୍ରରେ ଦରର ଅଧିକ ପରିବର୍ତ୍ତନ ଚାହିଦା ପରିମାଣରେ ଅତି ନଗଣ୍ୟ ପରିବର୍ତ୍ତନ ହୋଇଥାଏ। ଦର ପରିବର୍ତ୍ତନ ପ୍ରତି ବିଭିନ୍ନ ଦ୍ରବ୍ୟର ଚାହିଦାର ସମ୍ବେଦନଶୀଳତାକୁ ଆଧାର କରି ଆମ ଅର୍ଥଶାସ୍ତ୍ରଜ୍ଞମାନେ ପାଞ୍ଚ ପ୍ରକାର ଚାହିଦାର ଦର ସ୍ଥିତିସ୍ଥାପକତା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ପ୍ରଥମରେ ହେଲା ପରଫେକ୍ଟଲି ଇନଇଲାଷ୍ଟିକ୍ ଡିମାଣ୍ଡ ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତ ଏଇଠି ଦେଖ, ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ସମ୍ଭବ ନହେଲେ ଚାହିଦା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ବୋଲି ବିବେଚନା କରାଯାଏ। ଏହି କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଶୂନ ହୋଇଥାଏ। ଏଠାରେ ଉଦାହରଣ ଭାବରେ ଆମେ ଲୁଣକୁ ନେଇପାରିବା। ଲୁଣର ଦର ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଏହାର ଚାହିଦାରେ କୌଣସି ପରିବର୍ତ୍ତନ ହୋଇନଥାଏ। ଏହି କ୍ଷେତ୍ରରେ ଚାହିଦା ରେଖା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇ ରହିଥାଏ ଏବଂ ପ୍ରାଇସ୍ ଇଲାଷ୍ଟିସିଟି ସମାନ ଶୂନ ହୋଇଥାଏ। ଏହି ରେଖାଚିତ୍ରରେ ଡି ଡି ଚାହିଦା ରେଖା ଏକ ଉଲମ୍ବ ରେଖା ଅଟେ। ଦର ପରିବର୍ତ୍ତନ ସତ୍ତ୍ୱେ ଏହା ଚାହିଦାର ଏକ ସ୍ଥିର ପରିମାଣ ଓଡିକୁ ହିଁ ସୂଚିତ କରୁଛି। ଏହି କ୍ଷେତ୍ରରେ ଚାହିଦା ପରିମାଣର ଦର ପରିବର୍ତ୍ତନ ପ୍ରତି ଆଦୌ ସମ୍ବେଦନଶୀଳ ହେଉନଥିବାରୁ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଶୂନ ବୋଲି ଧରି ନିଆଯାଇଛି। ଦ୍ୱିତୀୟରେ ରହିଛି ରିଲେଟିଭଲି ଇନଇଲାଷ୍ଟିକ୍ ଡିମାଣ୍ଡ। ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଚାହିଦା ପରିମାଣରେ ଅପେକ୍ଷାକୃତ କମ୍ ପରିବର୍ତ୍ତନ ଆଣିଥାଏ, ତାହା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ବୋଲି ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ଦ୍ରବ୍ୟର ଦରରେ 20% ପରିବର୍ତ୍ତନ ହେଲେ ଚାହିଦା ପରିମାଣ 20%ରୁ କମ୍ ପରିବର୍ତ୍ତନ ହୁଏ, ତେବେ ଉକ୍ତ ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ ବୋଲି କୁହାଯାଏ। ଏହି ରେଖାଚିତ୍ରରେ OP ଦର ଥିଲାବେଳେ ଚାହିଦାର ପରିମାଣ OQ। ଯେତେବେଳେ ଦର OPରୁ OP1କୁ ହ୍ରାସ ପାଇଲା, ଚାହିଦାର ପରିମାଣ OQରୁ OQ1କୁ ବୃଦ୍ଧି ଘଟିଛି। ଏଠାରେ ଦରର ପରିବର୍ତ୍ତନ ଚାହିଦା ପରିମାଣରେ ପରିବର୍ତ୍ତନ ଠାରୁ ଅଧିକ ଅଟେ। ତେଣୁ ଏହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ସ୍ଥିତିସ୍ଥାପକତା ଏଠାରେ 1 ଠାରୁ କମ୍ ହୋଇଥାଏ। ତୃତୀୟରେ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ ବା ଚାହିଦାର ଏକକ ସ୍ଥିତିସ୍ଥାପକତା। ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଉଦାହରଣ ସ୍ୱରୂପ, ଦରରେ 50% ହ୍ରାସ ହେଲେ ଚାହିଦାର ପରିମାଣ ଯଦି ଠିକ୍ 50% ବୃଦ୍ଧି ପାଏ, ତେବେ ସେହି ସ୍ଥଳରେ ଚାହିଦାକୁ ଏକକ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯିବ। ଏହି କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ 1 ବୋଲି ବିବେଚନା କରାଯାଏ। ଏଠାରେ ଦ୍ରବ୍ୟର ଦର OP ଥିଲାବେଳେ ଚାହିଦାର ପରିମାଣ OQ। ଦ୍ରବ୍ୟର ଦର OPରୁ OP1କୁ କମି ଆସିଲା ପରେ ଚାହିଦାର ପରିମାଣ OQରୁ OQ1କୁ ବୃଦ୍ଧି ପାଇଲା। ଦର ପରିବର୍ତ୍ତନର ପରିମାଣ PP1 ଚାହିଦା ପରିମାଣର ପରିବର୍ତ୍ତନର ପରିମାଣ QQ1 ସହ ସମାନ। ତେଣୁ ଏହାକୁ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ ବା ଏକକ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଏହି କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ 1। ତାପରେ ରହିଛି ରିଲେଟିଭଲି ଇଲାଷ୍ଟିକ୍ ଡିମାଣ୍ଡ ବା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ ଯଦି ଚାହିଦାର ପରିମାଣରେ ବହୁତ ପରିବର୍ତ୍ତନ ଘଟିଥାଏ, ତେବେ ଉକ୍ତ ଅବସ୍ଥାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଉଦାହରଣ ସ୍ୱରୂପ, ଦ୍ରବ୍ୟର ଦରରେ 50% ହ୍ରାସ ହେଲେ ଚାହିଦାର ପରିମାଣ ଯଦି 80% ବୃଦ୍ଧି ହୁଏ, ତେବେ ତାହାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଉକ୍ତ ରେଖାଚିତ୍ରରେ ଯେତେବେଳେ ଦ୍ରବ୍ୟର ଦର OP, ଚାହିଦାର ପରିମାଣ OQ, ଦ୍ରବ୍ୟର ଦର OP1କୁ କମିଗଲେ ଚାହିଦାର ପରିମାଣ OQରୁ OQ1କୁ ବଢ଼ିଗଲା। ଏଠାରେ ଦ୍ରବ୍ୟର ଦରର ପରିବର୍ତ୍ତନର ପରିମାଣ ଦ୍ରବ୍ୟର ଚାହିଦାର ପରିମାଣର ପରିବର୍ତ୍ତନ ପରିମାଣ ଠାରୁ ବହୁତ କମ୍। ଏହି କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ 1 ଠାରୁ ଅଧିକ ହୋଇଥାଏ। ତାପରେ ରହିଛି ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଦ୍ରବ୍ୟର ଦରରେ ନଗଣ୍ୟ ପରିବର୍ତ୍ତନ ଯଦି ଚାହିଦା ପରିମାଣରେ ଅକଳନୀୟ ପରିବର୍ତ୍ତନ ଆଣିଥାଏ, ତେବେ ଉକ୍ତ ଅବସ୍ଥାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଏ।
ଅର୍ଥାତ୍ ଦରରେ ସାମାନ୍ୟତମ ବୃଦ୍ଧି ଘଟିଲେ ଚାହିଦା ଶୂନ୍ୟକୁ ହ୍ରାସ ହୁଏ ଏବଂ ଦରର ସାମାନ୍ୟ ହ୍ରାସ ପାଇଲେ ଚାହିଦାର ଅସୀମ ବୃଦ୍ଧି ଘଟିଥାଏ। ବାସ୍ତବ ଜଗତରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଅତ୍ୟନ୍ତ ବିରଳ। କେବଳ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଏହାକୁ ଅଧ୍ୟୟନ କରିଥାଉ। ଉକ୍ତ ଚିତ୍ରରେ ଡି ଚାହିଦା ରେଖା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାକୁ ସୂଚନା ଦେଉଛି। ଏଠାରେ ଚାହିଦା ରେଖାଟି ଏକ୍ସ ଅକ୍ଷ ପ୍ରତି ଅନୁଭୂମିକ ସମାନ୍ତରାଳ ସରଳରେଖା ହୋଇଅଛି। ଏହା ଦର ସ୍ଥିତିସ୍ଥାପକତାର ମୂଲ୍ୟ ଅସୀମ ବୋଲି ଦର୍ଶାଉଛି। ଚାହିଦାର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ବାସ୍ତବ ଜଗତରେ ବିରଳ। ଏହା କେବଳ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅଧ୍ୟୟନ କରାଯାଇଥାଏ। ପ୍ରକୃତରେ ଦ୍ରବ୍ୟର ଚାହିଦା ଅପେକ୍ଷାକୃତ ସ୍ଥିତିସ୍ଥାପକ ବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ହୋଇଥାଏ। ଆମେ କୌଣସି ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ କହିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଅର୍ଥରେ ବୁଝିନଥାଉ, ଏହା କମ୍ ସ୍ଥିତିସ୍ଥାପକ ଏହି ଅର୍ଥରେ ବୁଝିଥାଉ। ଠିକ୍ ସେହିଭଳି ଆମେ କୌଣସି ଦ୍ରବ୍ୟର ଚାହିଦା ସ୍ଥିତିସ୍ଥାପକ କହିବା ବେଳେ ଏହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଅର୍ଥରେ ବୁଝିନଥାଉ, କେବଳ ଦ୍ରବ୍ୟର ଚାହିଦା ଯେ ଅଧିକ ସ୍ଥିତିସ୍ଥାପକ ବା ଦର ପରିବର୍ତ୍ତନ ପ୍ରତି ଅଧିକ ସମ୍ବେଦନଶୀଳ, ଏହି ଅର୍ଥରେ ହିଁ ଆମେ ବୁଝିଥାଉ। ଏହିଭଳି ଭାବରେ ସ୍ଥିତିସ୍ଥାପକତା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ପରବର୍ତ୍ତୀ କ୍ଲାସରେ ଚାହିଦା ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଉପାଦାନ ସମୂହ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିଲା। ଧନ୍ୟବାଦ।